କଂଗ୍ରେସ ସଭାପତି ନିର୍ବାଚନ ପୂର୍ବରୁ ରାଜସ୍ଥାନ କଂଗ୍ରେସରେ ବଢ଼ିଲା ହଲଚଲ। ଅଶୋକ ଗେହଲଟ ଡାକିଲେ କଂଗ୍ରେସ ବିଧାୟକ ଦଳ ବୈଠକ। ଉପସ୍ଥିତ ରହିବେନି ସଚିନ ପାଇଲଟ। ଘୋଷଣା ହୋଇପାରେ କିଛି ବଡ଼ ନିଷ୍ପତ୍ତି। କେଉଁ ସରକାର ସମୟରେ କେତେ ନେତାଙ୍କ ଉପରେ ହୋଇଛି ସିବିଆଇ ରେଡ୍? ଜାତୀୟ ଗଣମାଧ୍ୟମର ରିପୋର୍ଟରେ ଖୁଲାସା। ୟୁପିଏ ତୁଳନାରେ ଏନଡିଏରେ ଅଧିକ ସକ୍ରିୟ ସିବିଆଇ। ସେପଟେ ଦିଲ୍ଲୀରୁ ଫେରି ବିରୋଧୀ ଦଳ ନେତା କହିଲେ, ଓଡ଼ିଶାରେ ଦୁର୍ନୀତି ବିରୋଧରେ ହେଉ ସିବିଆଇ ଇଡି ରେଡ୍। ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ସର୍ତ୍ତ ସହ ମିଳିଲା ଏନ୍ଓସି। ନିୟନ୍ତ୍ରିତ କ୍ଷେତ୍ରରେ ହେବ ସେଲ୍ଟର ପାଭିଲିୟନ। ଅଭ୍ୟର୍ଥନା କକ୍ଷର ଉଚ୍ଚତା 2 ମହଲା ରଖିବାକୁ ନିର୍ଦ୍ଦେଶ। ନିର୍ମାଣ କାମରେ ବଡ଼ ବଡ଼ ମେସିନ୍ ବ୍ୟବହାର ଉପରେ କଟକଣା। ନିଷେଧାଞ୍ଚଳ ବାହାରେ ହେବ ଶ୍ରୀମନ୍ଦିର ପ୍ରଶାସନିକ କାର୍ଯ୍ୟାଳୟ। ଆକ୍ସନ ମୋଡ୍ରେ ବିଜେପି ବିଜେଡି। ଦିଲ୍ଲୀରୁ ଫେରି ଜୟନାରାୟଣ ମିଶ୍ରଙ୍କ ଦମ୍ଭୋକ୍ତି। ଚାଷ ଚାଲିଛି, 2024ରେ ହେବ ଫସଲ ଅମଳ। ରଣନୀତି ପାଇଁ ଆସୁଛନ୍ତି ସୁନୀଲ ବଂଶଲ। କାଲିଠୁ ବିଜେଡିର କର୍ମଶାଳା, ସବୁ ନିର୍ବାଚନ ମଣ୍ଡଳୀରେ ପ୍ରଶିକ୍ଷଣ ଶିବିର। ଆସିଲା ପାର୍ବଣ। ଶାରଦୀୟ ଦୁର୍ଗାପୂଜା ପାଇଁ ଚାଲିଛି ପ୍ରସ୍ତୁତି। ମଣ୍ଡପ କର୍ମକର୍ତ୍ତା ପୂଜକ କହିଲେ, ପୂଜାର ନିଆରା ବିଧି। ମାଙ୍କ ପ୍ରାଣ ପ୍ରତିଷ୍ଠା ଓ ପ୍ରତିମାର ସ୍ନାନ ପାଇଁ ଦେହଜୀବୀ ଦିଅନ୍ତି ମାଟି। ପରମ୍ପରା ଭିତରେ ସମାଜର ଅବହେଳିତ ଶ୍ରେଣୀକୁ ମିଳୁଛି ସମ୍ମାନ। ବଢ଼ିଲା କଂଗ୍ରେସରେ କଳହ। ପୁଣି ତାରା ମୋକିମ ମୁହାଁମୁହିଁ। ଦଳ ପକ୍ଷରୁ କାରଣ ଦର୍ଶାଅ ନୋଟିସର ଉତ୍ତର ନ ମିଳିବା ଯାଏଁ ପାର୍ଟି ଅଫିସକୁ ଯିବେନି ମୋକିମ। କାଉଣ୍ଟର କଲେ ତାରା। କହିଲେ, ଥରେ ହୋଇଛନ୍ତି ବିଧାୟକ, ଏତେ ବ୍ୟଗ୍ର କାହିଁକି? ଏବଂ ବଦଳିଲା କ୍ୟାମ୍ପସ ରାଜନୀତିର ରୂପରେଖ। ନିର୍ବାଚନ ବିକଳ୍ପ ଏବେ କ୍ୟାମ୍ପସ କମିଟି। ତିନି ଦଳ ଗଠନ କଲେ କମିଟି। ହାରିବା ଭୟରେ ଛାତ୍ର ସଂସଦ ନିର୍ବାଚନ କରୁନି ବୋଲି ଅଭିଯୋଗ ଆଣିଲେ ବିରୋଧୀ। ଉତ୍ତର ରଖିଲା ଛାତ୍ର ବିଜେଡି।